ଦୁର୍ଗମ ଅଞ୍ଚଳରେ ଉତ୍କଳ ଆଲୁମିନାର ବିକାଶମୂଳକ କାର୍ଯ୍ୟ ଅନୁଷ୍ଠିତ। ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ କମ୍ପାନୀ ପକ୍ଷରୁ କଳାହାଣ୍ଡି ଜିଲ୍ଲାର ଥୁଆମୂଳା ରାମପୁର ବ୍ଲକରେ ଅନେକ ବିକାଶମୂଳକ ପ୍ରକଳ୍ପ ଆରମ୍ଭ ହୋଇଛି। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ଲେମନ ଗ୍ରାସ୍ ତୈଳ ନିଷ୍କାସନ ୟୁନିଟ୍ର ଉଦ୍ଘାଟନ, ନିରୋଗଶାଳା ନାମରେ ଏକ ଗ୍ରାମ ସ୍ୱାସ୍ଥ୍ୟ ଦାତବ୍ୟ ଚିକିତ୍ସାଳୟର ଶୁଭାରମ୍ଭ ଏବଂ ଏକ ଉତ୍ସର୍ଗୀକୃତ ଆମ୍ବୁଲାନ୍ସ ସେବା। ଏଥିସହିତ ହାଲୁକା ମୋଟର ଯାନ ଡ୍ରାଇଭିଂ ତାଲିମ କାର୍ଯ୍ୟକ୍ରମର ସମାପନ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଉତ୍କଳ ଆଲୁମିନା ପ୍ରେସିଡେଣ୍ଟ ତଥା ୟୁନିଟ୍ ହେଡ୍ ମଜହର ବେଗ ଏହି ପ୍ରକଳ୍ପଗୁଡ଼ିକୁ ଉଦ୍ଘାଟନ ଓ ଶୁଭାରମ୍ଭ କରିଥିବା ବେଳେ ତାଙ୍କ ସହିତ ବିଶିଷ୍ଟ ବ୍ୟକ୍ତିଗଣ ଏବଂ ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି, ରାଜନେତା ପ୍ରମୁଖ ଉପସ୍ଥିତ ଥିଲେ। ଗୁଜାମାଲିପଡ଼ା ଗ୍ରାମରେ ଉଦ୍ଘାଟିତ ଲେମନ ଗ୍ରାସ୍ ତୈଳ ନିଷ୍କାସନ ୟୁନିଟ୍ରୁ 60 ପରିବାରକୁ ବଜାର ସଂଯୋଗୀକରଣ କରାଯାଇଛି, ଯେଉଁମାନେ ସମ୍ପ୍ରତି ପ୍ରକଳ୍ପର ସୁଗନ୍ଧାରେ ତାଲିକାଭୁକ୍ତ ହୋଇ 100 ଏକର ଜମିରେ ଲେମନ ଗ୍ରାସ୍ ଚାଷ କରୁଛନ୍ତି। ସେହିପରି ଗୋପୀନାଥପୁରଠାରେ ନିରୋଗଶାଳା ନାମରେ ଗ୍ରାମ ସ୍ୱାସ୍ଥ୍ୟ ଦାତବ୍ୟ ଚିକିତ୍ସା ପ୍ରତିଷ୍ଠାନ ଗ୍ରାମ ଏବଂ ତାହାର ନିକଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବାସ କରୁଥିବା ଜନସାଧାରଣଙ୍କୁ ମୌଳିକ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଛି। ଏଥିସହିତ ଆବଶ୍ୟକ ସମୟରେ ଜଟିଳ ସ୍ୱାସ୍ଥ୍ୟସେବା ସହାୟତା ଯୋଗାଇବା ତଥା ଉଚ୍ଚତର ସ୍ୱାସ୍ଥ୍ୟସେବା ପ୍ରତିଷ୍ଠାନକୁ ରୋଗୀକୁ ସ୍ଥାନାନ୍ତର କରିବାକୁ ଏକ ଉତ୍ସର୍ଗୀକୃତ ଆମ୍ବୁଲାନ୍ସ ସେବା ମଧ୍ୟ ଉଦ୍ଘାଟିତ ହୋଇଯାଇଛି। ପ୍ରୋଜେକ୍ଟ ଦୃଷ୍ଟି ଅଧୀନରେ କମ୍ ଦୃଷ୍ଟିଶକ୍ତି ଥିବା 20 ଜଣ ବ୍ୟକ୍ତିଙ୍କୁ ଚଷମା ବଣ୍ଟନ କରାଯାଇଥିଲା। ଏସବୁ ସହିତ ସମ୍ପ୍ରତି ପ୍ରୋଜେକ୍ଟ କୁଶଳୀ ଅଧୀନରେ ଗୋପୀନାଥପୁରଠାରେ ଚାଲିଥିବା ହାଲୁକା ମୋଟର ଯାନ ଡ୍ରାଇଭିଂ ତାଲିମ କାର୍ଯ୍ୟକ୍ରମର ସମାପନ ଉତ୍ସବ ମଧ୍ୟ ଆୟୋଜିତ ହୋଇଥିଲା। ସଫଳତାର ସହିତ ଡ୍ରାଇଭିଂ ତାଲିମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିଥିବା 30 ଜଣ ଉତ୍ସାହୀ ଯୁବବର୍ଗଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନୋଜ ଦାସ, ଏଜିଏମ୍ ସିଏସ୍ଆର୍ ମାଇନ୍ସ ଉତ୍କଳ ଆଲୁମିନାଙ୍କ ନେତୃତ୍ୱରେ ଖଣି ସିଏସ୍ଆର୍ ଟିମ୍ ଦ୍ୱାରା ଆୟୋଜିତ ହୋଇଥିଲା ଓ ଏଥିରେ ଉତ୍କଳ ଆଲୁମିନାର ଅନେକ ଅଧିକାରୀ ସାମିଲ ହୋଇଥିଲେ। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।